ପ୍ରଭା କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଏକ ସୁନ୍ଦର ଓ ଟେଷ୍ଟି ରେସିପିଟେ ବନାଇବା, ଯାହାକୁ ପୋଟଳ ଆଳୁ ତରକାରୀ କୁହାଯାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ କିଛି କଟାଯାଇଥିବା ପୋଟଳ ନେଇଛି, ଗୋଟେ କଟାଯାଇଥିବା ଆଳୁ, ଗୋଟେ କଟାଯାଇଥିବା ପିଆଜ, ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ଆବଶ୍ୟକ ଅନୁଯାୟୀ ତେଲ, ଅଦା ରସୁଣ ପେଷ୍ଟ, ଗୋଟେ ଗ୍ଲାସ୍ ପାଣି, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଦୁଇଟି ତେଜପତ୍ର, ଗୋଟେ ଚାମଚ ଧନିଆ ପାଉଡ଼ର। ଆସନ୍ତୁ ଜାଣିନେବା ପୋଟଳ ଆଳୁ ତରକାରୀ କିପରି ପ୍ରସ୍ତୁତ ହୁଏ। ଗ୍ୟାସଟିକୁ ଲଗାଇ କରେଇଟିକୁ ଗରମ କରିବା। ବର୍ତ୍ତମାନ ଆମର କରେଇ ଗରମ ହୋଇଆଇଲାଣି। ଏବେ ଏଥିରେ କିଛି ତେଲ ଦେବା। ଏବେ ଆମର ତେଲ ଗରମ ହୋଇଆଇଲାଣି। ଏବେ ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେବା। କଟା ହୋଇ ରହିଥିବା ପୋଟଳକୁ ଦେବା। ଏବେ ଏହାକୁ ଭଲ ଭାବରେ ଭାଜିବା। ଏବେ ଏଥିରେ ଅଳ୍ପ ଲୁଣ ଦେବା। ଏହାକୁ ଭଲ ଭାବରେ ଭାଜିବା। ଏବେ ଏଥିରେ କଟା ହୋଇଥିବା ଆଳୁକୁ ପକାଇ ଭଲ ଭାବରେ ଭାଜିବା। ବର୍ତ୍ତମାନ ଆମର ଆଳୁ ପୋଟଳ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଏଥିରେ କିଛି ତେଲ ଦେବା। ଏବେ ଆମର ତେଲ ଗରମ ହୋଇଆଇଲାଣି। ଏଥିରେ ଗୋଟେ ଚାମଚ ଜିରା ଦେବା, ଦୁଇଟି ତେଜପତ୍ର ଦେବା, କଟା ହୋଇ ରହିଥିବା ପିଆଜକୁ ଦେବା। ଏବେ ଏହାକୁ ଭଲ ଭାବରେ ଭାଜିବା। ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ପକାଇ ଏହାକୁ ଭଲ ଭାବରେ କଷିବା। ଏବେ ଏଥିରେ ଟମାଟୋ ପେଷ୍ଟକୁ ଦେବା। ଏହାକୁ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ଏହାକୁ 2 ମିନିଟ୍ ଯାଏଁ ଭଲ ଭାବରେ କଷିବା। ଏବେ ଆମର 2 ମିନିଟ୍ ହୋଇଗଲାଣି। ଏବେ ଏଥିରେ ଭଜା ହୋଇ ରହିଥିବା ଆଳୁ ପୋଟଳକୁ ଦେବା। ତାକୁ ଭଲ ଭାବରେ ଗୋଳାଇବା। ବର୍ତ୍ତମାନ ଏଥିରେ କିଛି ପାଣି ଦେବା। ଏବେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏବେ ଆମର ପୁନର୍ଭାବରେ ପୋଟଳ ଆଳୁ ତରକାରୀ ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏହାକୁ ଗରମ ଗରମ ଆପଣଙ୍କ ସହପରିବାର ସହ ଖାଆନ୍ତୁ। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। Okay, thank you.